ଇମିଡିଏଟଲି ଇମିଡିଏଟ ହସ୍ପିଟାଲକୁ ସିଫ୍ଟ କେମିତି କରିହବ। ଆଉ ସାଇଡରେ ଦେଖନ୍ତୁ, ଦି ଜଣ ଷ୍ଟ୍ରେଚରରେ ଅଛନ୍ତି, ଯୋଉମାନେ କଣ କରିନା ପ୍ରାଇମରୀ ରୋଲ ହେଲା କଣ, ସେମାନେ ସେ ପେସେଣ୍ଟକୁ, କ୍ୟାଜୁଆଲିଟିକୁ ଟିଲ୍ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ତାଙ୍କୁ ସେ ଗାଇଡ କରିବେ। ଇନ କେସ୍ ଯଦି କିଛି ତାଙ୍କୁ କିଛି ରିକ୍ୱାର୍ଡ, ହେଲ୍ପ ରିକ୍ୱାର୍ଡ ଦରକାର। ତ ଏଇଟା କୁହ ବିଏସ୍ଏଫ। ସୋ ସିଏ କଣ, ଯୋଉ ଏମ୍ପ୍ଲୟି ପିନ୍ଧୁଛନ୍ତି, ସେମାନେ କଣ ନିଜକୁ ବଞ୍ଚେଇବେ ଫ୍ରମ୍ ଇଏ ଥିଲା। ନେକ୍ସଟ ହେଲା ଲୋ ପ୍ରେସର ଆପ୍ଲିକେଟର। କଣ ହୁଏ କି କେତେବେଳେ କେତେବେଳେ ଏଥିର ଫାଇଦା ହେଲା କଣ, ଯେମିତି ମୁଁ ଆପଣଙ୍କୁ କହିଥିଲି, ସେ ଫାୟାର ଭିତରକୁ ବି ଯାଇପାରିବେ। There is no effect, ମାନେ ସେ ଯୋଉ ହିଟ୍ ର ଯୋଉ ରେଡିଏସନ ତାଙ୍କୁ କିଛି ବି ଆଫେକ୍ଟ କରିପାରିବ ନାହିଁ। ସେ ସୁଟ୍ ର ଖାସିୟତ ହିଁ ଏଇଟା ଅଛି କି ଯାହା ବି ହିଟ୍ ରେଡିଏସନ ଅଛି ତାକୁ ସେ ରିଫ୍ଲେକ୍ଟ କରେ। ତ ପର୍ସନ ଯିଏ ତାକୁ ୱେୟାର କରିଛନ୍ତି ତାଙ୍କୁ ବହୁତ କମ ହିଁ ଇଫେକ୍ଟ ହୁଏ। ତାକୁ ଇମିଡିଏଟଲି ଇମିଡିଏଟ ହସ୍ପିଟାଲକୁ ସିଫ୍ଟ କେମିତି କରିହବ। ଆଉ ସାଇଡରେ ଦେଖନ୍ତୁ, ଦି ଜଣ ଷ୍ଟ୍ରେଚରରେ ଅଛନ୍ତି, ଯୋଉମାନେ କଣ କରିନା ପ୍ରାଇମରୀ ରୋଲ ହେଲା କଣ, ସେମାନେ ସେ ପେସେଣ୍ଟକୁ, କ୍ୟାଜୁଆଲିଟିକୁ ଟିଲ୍ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ତାଙ୍କୁ ସେ ଗାଇଡ କରିବେ। ଇନ କେସ୍ ଯଦି କିଛି ତାଙ୍କୁ କିଛି ରିକ୍ୱାର୍ଡ, ହେଲ୍ପ ରିକ୍ୱାର୍ଡ ଦରକାର। ତ ଏଇଟା କୁହ ବିଏସ୍ଏଫ। ସୋ ସିଏ କଣ, ଯୋଉ ଏମ୍ପ୍ଲୟି ପିନ୍ଧୁଛନ୍ତି, ସେମାନେ କଣ ନିଜକୁ ବଞ୍ଚେଇବେ ଫ୍ରମ୍ ଇଏ ଥିଲା। ନେକ୍ସଟ ହେଲା ଲୋ ପ୍ରେସର ଆପ୍ଲିକେଟର। କଣ ହୁଏ କି କେତେବେଳେ କେତେବେଳେ ଏଥିର ଫାଇଦା ହେଲା କଣ, ଯେମିତି ମୁଁ ଆପଣଙ୍କୁ କହିଥିଲି, ସେ ଫାୟାର ଭିତରକୁ ବି ଯାଇପାରିବେ। There is no effect, ମାନେ ସେ ଯୋଉ ହିଟ୍ ର ଯୋଉ ରେଡିଏସନ ତାଙ୍କୁ କିଛି ବି ଆଫେକ୍ଟ କରିପାରିବ ନାହିଁ। ସେ ସୁଟ୍ ର ଖାସିୟତ ହିଁ ଏଇଟା ଅଛି କି ଯାହା ବି ହିଟ୍ ରେଡିଏସନ ଅଛି ତାକୁ ସେ ରିଫ୍ଲେକ୍ଟ କରେ। ତ ପର୍ସନ ଯିଏ ତାକୁ ୱେୟାର କରିଛନ୍ତି ତାଙ୍କୁ ବହୁତ କମ ହିଁ ଇଫେକ୍ଟ ହୁଏ। ତ ଆପଣ ଦେଖିପାରୁଥିବେ, ଏଇଭଳିଆ ସିଚୁଏସନ ଯଦି କିଛି ଆରାଇଜ ହୁଏ, ଯେତେବେଳେ ହାଇ ରାଇଜ ବିଲ୍ଡିଂ ହଉ, ଫାୟାର ଫାଇଟିଂ ବି କରିପାରିବୁ, ପ୍ଲସ୍ ତାଙ୍କୁ ଆମେ ରେସ୍କ୍ୟୁ ବି କରିପାରିବୁ। ଆପଣ ଏବେ ଦେଖିବେ କିଭଳିଆ ଫାୟାରକୁ କିଭଳିଆ ବହୁତ ପାରୁଥିବେ, ଏ ଯୋଉ ଫାଇନ୍ ପାର୍ଟିକଲ୍ସ ଅଫ ୱାଟର ଆପଣ ଦେଖିପାରୁଥିବେ, ସେଇଭଳିଆ ଜିନିଷ ଆପଣ କଣ ଇଜିଲି ଫାୟାରକୁ ଏକ୍ସଟିଂଗୁଇଶ କରିପାରିବ, ପ୍ଲସ୍ ଫାୟାର ସର୍ଭିସ ପର୍ସନାଲକୁ ବି ରେଡିଏସନରୁ ଆପଣ ବଞ୍ଚେଇ ପାରିବେ। ତ ଇଏ ଥିଲା ଆପଣଙ୍କର ଫାୟାର ଆଲୁମିନାଇ। ତାକି ଏମାନେ ଯେତେବେଳେ ହାଇଲି ହାଜାର୍ଡସ୍ ଫାୟାରକୁ ଯାଆନ୍ତି, ତ ସେ ରେଡିଏସନରୁ ବଞ୍ଚିବା ପାଇଁ ନିଜକୁ ସେ ବି ବହୁତ ଇଜିଲି ହୁଏ। ଆପଣ ଦେଖିପାରୁଥିବେ, ଯେମିତି କିଛି ଫାଉଣ୍ଟେନ, ଯେମିତି ଆପଣ କିଛି ଗୋଟେ ଗ୍ରାଉଣ୍ଡକୁ ଯାଆନ୍ତୁ, ଦେଖିବେ ଫାଉଣ୍ଟେନ, ସେଇଭଳି ଆପଣ ଦେଖନ୍ତୁ ଫାୟାର ଜେଟ୍ ବି ଦେଖନ୍ତୁ, ପ୍ଲସ୍ ସାଇଡ ବାଇ ସାଇଡ ଆପଣଙ୍କ ଫାଉଣ୍ଟେନ ବି ମିଳେ। ତ ହିଟ୍ ରୁ ବଞ୍ଚିବା ପାଇଁ ଆପଣଙ୍କୁ ରେଡିଏସନ ରୁ ଆପଣଙ୍କୁ ଫାଇନ୍ ୱାଟର ମିଷ୍ଟ ସ୍ପ୍ରେ ହୁଏ, ଫାୟାର ଫାଇଟିଂ ହୁଏ। Fine particles of spray, ଯୋଉଟା କି ଫାୟାରକୁ ପୁରା ଏକ୍ସଟିଂଗୁଇଶ କରିବା ପାଇଁ ବହୁତ ଇଜିଲି ହବ। ଅମ୍ବ୍ରେଲା ଟାଇପର ଆପଣ ଦେଖିବେ, ଏଇଭଳିଆ ଯଦି ଆପଣ କିଛି କୋଉ ଫାୟାର ସିନାରିଓ ଆଗରେ ଏ ଜିନିଷ ରଖିବେ, ତ ଇଜିଲି ଫାୟାର ଆପଣଙ୍କୁ ଇଜିଲି ଏକ୍ସଟିଂଗୁଇଶ ହବ ଫାଇନ୍ ପାର୍ଟିକଲ୍ସ ରେ।
ଆପଣ ଜାଣୁଛନ୍ତି, ହୋମଗାର୍ଡ ଅର୍ଗାନାଇଜେସନ ଯେଉଁ ଅଛି, ଆମର ଯେଉଁ ରେଗୁଲାର ପୁଲିସ ଅଛି, ତାଙ୍କ ସବୁବେଳେ ସାହାଯ୍ୟ କରୁଛନ୍ତି। ସେଟା ମାନେ ଗୋଟେ ପୁଲିସର ଅକ୍ସିଲାରୀ ଅର୍ଗାନାଇଜେସନ ଭାବେ ଏବେ କାର୍ଯ୍ୟ କରୁଛି। ଆମର ଯେମିତି ବହୁତ ଡ୍ୟୁଟି ରହୁଛି, ଟ୍ରାଫିକ୍ ଡ୍ୟୁଟି ହେଲା, ଚାହେ ଇମର୍ଜେନ୍ସି ଡ୍ୟୁଟି ହେଲା, ସେଠି ମାନେ ଫାର୍ଷ୍ଟ ରେସ୍ପନ୍ସ ହିସାବରେ କାମ କରୁଛନ୍ତି। ଏସ୍ପେଶାଲି ଓଡ଼ିଶା ରାଉରକେଲା ପୁଲିସର ଯେଉଁ ହୋମଗାର୍ଡ ମାନେ ଅଛନ୍ତି, ସେମାନେ କେତେ ଥରେ ଆପଣ କାର୍ଯ୍ୟଦକ୍ଷତା ଦେଖାଇଛନ୍ତି, ତାଙ୍କୁ କେତେ ମେଡାଲ ଆୱାର୍ଡ଼ ପାଇଛନ୍ତି। ତ ସେଇ ଉପଲକ୍ଷେ ଆଜି ତାଙ୍କର 6 ଡିସେମ୍ବରରେ ଆମର ହୋମଗାର୍ଡ ଏଷ୍ଟାବ୍ଲିଶମେଣ୍ଟ ଡେ ରହୁଛି। ତ ସେଇ ଦେଶରେ ଆଜି ଉଦ୍ଦେଶ୍ୟ ଦେଇ ଆଜି ପାଳନ କରାଯାଇଛି ଏଇଟା।
ସାର୍, ଗୋଟେ ବହୁତ ବଢ଼ିଆ ଡେମନଷ୍ଟ୍ରେସନ ମଧ୍ୟ ଚାଲିଛି।
ହଁ, ଏଇଟା ଫାୟାର ଲୋକ ଆୱେରନେସ୍ ପାଇଁ, କେମିତି ଯଦି ନିଆଁ ଲାଗିଲେ କେମିତି ଫାର୍ଷ୍ଟ ପ୍ରିକସନ୍ କେମିତି ନେବେ କି ମାନେ ଯେଉଁ ଡ୍ୟାମେଜ୍ ଅଛି ମିନିମାଇଜ୍ କରାଯାଇପାରେ, ସେଇ ବିଷୟରେ ଚାଲାଯାଉଛି।